ସକାଳୁ ଉଠି ଫୋନ୍ ଦେଖିଲା ବେଳକୁ ଆଖି ଆଗରେ ଆପଣଙ୍କର କିମ୍ବା ଆପଣଙ୍କ ସମ୍ପର୍କୀୟଙ୍କର ଅଶ୍ଳୀଳ ଫଟୋ ଥିବ। କିଛି ଘଣ୍ଟାର ବ୍ୟବଧାନ ଭିତରେ ଏହି ଅଶ୍ଳୀଳ ଫଟୋ ସବୁ ସୋସିଆଲ ମିଡ଼ିଆ ଜରିଆରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ଯାଉଥିବ। କିଏ ଜଣେ ଦୁର୍ବୃତ୍ତ ଆପଣଙ୍କର ଫଟୋକୁ କମ୍ପ୍ୟୁଟର ଏଡିଟିଂ ଆପ୍ କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ବିକୃତ କରି ଲୋକଙ୍କ ପାଖରେ ଏହାକୁ ପହଞ୍ଚାଇ ଦେଉଥିବ। ଥରେ ଚିନ୍ତା କରନ୍ତୁ, ସେତେବେଳେ ଆପଣଙ୍କର ଅବସ୍ଥା କ'ଣ ହେଉଥିବ। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଏକ ନକଲି ଭିଡ଼ିଓ ଭାଇରାଲ ହେବାର କିଛି ଘଣ୍ଟା ପରେ ଅଭିନେତ୍ରୀ କ୍ୟାଟ୍ରିନା କେଫ୍ଙ୍କର ଏକ ନକଲି ଫଟୋ ଚିତ୍ର ସମ୍ବଳିତ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଆଜିର ଭାଷାରେ ଏହାକୁ ଡିପ୍ ଫେକ୍ ବୋଲି କୁହାଯାଉଛି। ଡିପ୍ ଫେକ୍ ଟେକ୍ନୋଲୋଜି ଏହା ଏଭଳି ଏକ କୌଶଳ ଯାହା ଜରିଆରେ ପ୍ରକୃତ ଫଟୋ କିମ୍ବା ଭିଡ଼ିଓକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ବିକୃତ କରି ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନେଇ ଅସଲି ଫଟୋକୁ କୌଣସି ଏକ ଅଶ୍ଳୀଳ ଫଟୋ ସହ ମିଶାଇ ବିକୃତ ଫଟୋ ପ୍ରସ୍ତୁତ କରାଯାଇଥାଏ। ସାଧାରଣତଃ ସାଇବର କ୍ରାଇମ୍ କିମ୍ବା ବ୍ଲାକମେଲିଂ ଉଦ୍ଦେଶ୍ୟରେ ଡିପ୍ ଫେକ୍ କୌଶଳର ବ୍ୟବହାର କରାଯାଉଛି। ତେବେ ଅଭିନେତ୍ରୀ ତଥା ପରିଚିତ ଲୋକଙ୍କୁ ଅପମାନିତ କିମ୍ବା ବଦନାମ କରିବା ଉଦ୍ଦେଶ୍ୟରେ ଏହି କୌଶଳର ଉପଯୋଗ କରାଯାଉଥିବାର କଥା ଦେଖିବା ପାଇଁ ମିଳୁଛି। ବଡ଼ କଥା ହେଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ କେବଳ ଫଟୋକୁ ନେଇ ଏଭଳି କରାଯାଉଛି ତା ନୁହେଁ, ବରଂ ଭିଡ଼ିଓ ଏବଂ ଅଡ଼ିଓର ମଧ୍ୟ ଅପବ୍ୟବହାର କରାଯାଉଛି। କୌଣସି ଏକ ଅଜଣା କିମ୍ବା ଅଶ୍ଳୀଳ ଭିଡ଼ିଓକୁ ଆଉ ଜଣେ ଲୋକଙ୍କର ଭିଡ଼ିଓ ସହ ଏଭଳି ଯୋଡ଼ି ଦିଆଯାଉଛି ଯେ ନକଲି ଭିଡ଼ିଓ ମଧ୍ୟ ଅବିକଳ ଅସଲି ଭିଡ଼ିଓ ଭଳି ଲାଗୁଛି। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କର ଯେଉଁ ଭିଡ଼ିଓଟିକୁ ନେଇ ଏବେ ଆପତ୍ତି ଉଠିଛି, ତାହା ପ୍ରକୃତରେ ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ନାଗରିକ ଜାରା ପଟେଲଙ୍କର ଭିଡ଼ିଓ। ଜାରା ଜଣେ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର। ତାଙ୍କ ଭିଡ଼ିଓକୁ ଡିପ୍ ଫେକ୍ ଟେକ୍ନୋଲୋଜି ଜରିଆରେ ଏଭଳି ପ୍ରସ୍ତୁତ କରାଯାଇଛି ଯେ ତାହା ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଭଳି ଲାଗୁଛି। ଏ ଘଟଣାକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିନେତା ଅମିତାଭ ବଚ୍ଚନ ସ୍ୱର ଉଠାଇବା ସହ ଏହା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଏହି ଘଟଣା ଉପରେ ରଶ୍ମିକା ମନ୍ଦାନା ଦୁଃଖ ପ୍ରକାଶ କରିବା ସହ ମହିଳାଙ୍କର ସମ୍ମାନ ରକ୍ଷା କରିବା ପାଇଁ ବ୍ୟବସ୍ଥା ଆଗକୁ ଆସିବା ଦରକାର ବୋଲି ସୋସିଆଲ ମିଡ଼ିଆରେ ମତ ରଖିଛନ୍ତି। ଏହି ଘଟଣାକୁ ନେଇ ଚର୍ଚ୍ଚା ଥମିନଥିଲା ବେଳେ ଅଭିନେତ୍ରୀ କ୍ୟାଟ୍ରିନା କେଫ୍ ସମାନ ସ୍ଥିତିର ସାମ୍ନା କରିଛନ୍ତି। ଟାଇଗର 3 ଫିଲ୍ମର ଏକ ଫଟୋକୁ ଅଶ୍ଳୀଳ ଢଙ୍ଗରେ ଉପସ୍ଥାପନ କରାଯାଇଛି। ଦର୍ଶକ ବନ୍ଧୁ, ଏହିସବୁ ଘଟଣା ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ, କାରଣ କାଲି କିଏ କେଉଁ କଥାରେ ରାଗ ରଖି ଏଭଳି ନ କରିବ ସେ କଥାର ଗ୍ୟାରେଣ୍ଟି କିଏ ଦେଇପାରିବ? ତେଣୁ ଆପଣଙ୍କର ବ୍ୟକ୍ତିଗତ ଫଟୋ କିମ୍ବା ଭିଡ଼ିଓକୁ ଏଭଳି ମୁକ୍ତ ଭାବରେ ଛାଡ଼ନ୍ତୁ ନାହିଁ, ଯାହାକୁ ବ୍ୟବହାର କରି ଜଣେ କିଏ ଆପଣଙ୍କର ସମ୍ମାନ ହାନି କରିବାର ସୁଯୋଗ ପାଇବେ। ଆପଣଙ୍କର ଭିଡ଼ିଓ କିମ୍ବା ଫଟୋ ଡିପ୍ ଫେକ୍ର ଶିକାର ହୋଇଛି ନା ନାହିଁ କେମିତି ଜାଣିବେ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ନକଲି ଭିଡ଼ିଓରେ ଅସ୍ୱାଭାବିକ ଭାବଭଙ୍ଗୀ ଥିବ, ଅସ୍ୱାଭାବିକ ଗତିବିଧି ଥିବ, ଆଖିର ପତା ଶରୀରର ଭାବଭଙ୍ଗୀ ସହ ମିଶୁନଥିବ। ସେହିପରି ଅସ୍ୱାଭାବିକ ପରିବେଶ ଆଉ ସ୍ଥିତିରେ ଥିବେ ଆପଣ, ଯେଉଁଠି ସାଧାରଣତଃ ଜଣେ ଥିବେ ବୋଲି ଆଶା କରାଯାଉନଥିବ। ଅର୍ଥାତ୍ ଆପଣ ଯେଉଁ ଜାଗାରୁ ଏଇ ଭିଡ଼ିଓଟିକୁ ତିଆରି କରୁଛନ୍ତି ଏବଂ ଭିଡ଼ିଓଟି ଯେଉଁ ଢଙ୍ଗରେ ପ୍ରଦର୍ଶିତ ହେଉଛି ତାହା ନିଶ୍ଚିତ ଭାବରେ ଅସ୍ୱାଭାବିକ ଲାଗୁଥିବ। ଅଭିନେତ୍ରୀଙ୍କର ଏହି ଭିଡ଼ିଓ କିମ୍ବା ଫଟୋକୁ ଦେଖି ଯଦି ଆପଣ ବିଚଳିତ ନୁହନ୍ତି ତାହେଲେ ସାବଧାନ, କାରଣ କିଏ କହିବ ଆପଣଙ୍କୁ କିଏ ଏହି ଡିପ୍ ଫେକ୍ର ଶିକାର କରିନଦେବ। ଦର୍ଶକ ବନ୍ଧୁ, ମୋ ସହିତ ଅଭିନେତ୍ରୀ ସ୍ୱପ୍ନା ପତି ସାମିଲ ହେଉଛନ୍ତି। ମ୍ୟାଡ଼ାମ୍ ସ୍ୱପ୍ନା, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଏ ଡିପ୍ ଫେକ୍ ଘଟଣା ଆପଣଙ୍କୁ କେମିତି ପ୍ରଭାବିତ କରିଛି?
ନମସ୍କାର। ନିଶ୍ଚିତ ଭାବରେ ବହୁତ ସକିଂ ଲାଗିଛି ମୋତେ ଦେଖିଲା ପରେ। ମୁଁ ଆପଣଙ୍କ ଥ୍ରୁରୁ ଏଇଠି ଜାଣିବାକୁ ପାଇଲି। ମୁଁ ପ୍ରଥମେ ତ ଖାଲି ଜାଣିଥିଲି ରଶ୍ମିକା ମନ୍ଦନାଙ୍କର ଯେଉଁ ଭିଡ଼ିଓଟା ଭାଇରାଲ ହେଉଥିଲା, ସେଇଟା ମୁଁ ଭାବିଥିଲି, ଯେଉଁଟା ନ୍ୟୁଜ୍ରେ ବି ଆସିଥିଲା, ସେଇଟା ଡିପ୍ ଫେକ୍ ହେଇଛି। ବଟ୍ ଆପଣ ଯେତେବେଳେ ଏବେ କହୁଛନ୍ତି କି କଟ୍ରିନା କେଫ୍ଙ୍କର ବି ହେଇଛି, ସେଇଟା ମୋ ପାଇଁ ବହୁତ ସକିଂ ଲାଗିଲା, କାରଣ ଲାଷ୍ଟ 2 ଡେଜ୍ ହେବ କଟ୍ରିନା କେଫ୍ଙ୍କର ସେଇ ଫଟୋଟା ମଧ୍ୟ ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି। ଆଣ୍ଡ ମୁଁ ନିଜେ ଗୋଟେ ଅଭିନେତ୍ରୀ ହେଇକି ମଧ୍ୟ ମୁଁ ଭାବୁଛି କି କେମିତିଆ କଟ୍ରିନା କେଫ୍ ଏମିତି ଟାୱେଲ୍ ପିନ୍ଧିକି ଗୋଟେ ଆକ୍ସନ୍ ସିନ୍ କରିଛନ୍ତି।
ଆଉ ମୁଁ ଭାବିଥିଲି ମେ ବି ଟାଇଗର 3 ଆସୁଛି ଆଉ ଏଇଟା ତାର ରିଅଲ୍ ଫଟୋଗ୍ରାଫ୍ସ। ଆପଣଙ୍କ ମାଧ୍ୟମରେ ମୁଁ ଏବେ ଜାଣିବାକୁ ପାଉଛି। ଆଉ ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ମାନେ ସକିଂ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ, କାରଣ ଯେହେତୁ ଆମେ ସବୁ ଅଭିନୟ ଜଗତରେ ଅଛୁ, ଆମେ ଭିନ୍ନ ଭିନ୍ନ ଧରଣର ଫଟୋଜ୍ ଆଉ ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛୁ। ଆଜି ବଲିଉଡ ଅଭିନେତ୍ରୀଙ୍କ ସହିତ ହୋଇଛି, ନୋ ଡାଉଟ୍ କି କାଲି ସକାଳୁ ଅଲିଉଡ ଅଭିନେତ୍ରୀ ଆଉ ଅଭିନେତାଙ୍କ ସହିତ ହେଇପାରେ। ଏଇଟା ନିଶ୍ଚିତ ଭାବରେ ଅନେକ ଚିନ୍ତାଜନକ ଖବର।
ମ୍ୟାଡ଼ାମ୍ ସ୍ୱପ୍ନା, ଏ ଟେକ୍ନୋଲୋଜିର ବ୍ୟବହାର କରୁଥିବା କିଛି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣ କେବେ ଆସିଛନ୍ତି କି? ଏ ସମ୍ପର୍କୀୟ ଅନୁଭୂତି କିଛି ଆପଣଙ୍କର ଅଛି କି?
ନା, ମୁଁ ଏମିତିଆ କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନି, କିନ୍ତୁ ମୁଁ ଜାଣିଛି ଏମିତିଆ ଜିନିଷ କରି ହେଉଛନ୍ତି। But last few times back ମୋର ହ୍ୱାଟ୍ସଅପ୍ ଫଟୋଗ୍ରାଫ୍ସକୁ ଯେଉଁଟା ଡିପି ରଖିଥିଲି, ତାକୁ ନେଇକି ଲୋକ ଭିନ୍ନ ଭିନ୍ନ ରୂପରେଖ ଦେଇଥିଲେ। ଆଉ ମୁଁ ପଚାରିଥିଲି, ଏଇଟା ମୋର ଡ୍ରେସ୍ ଜଣାପଡ଼ୁଛି, କିନ୍ତୁ ଏଇଟା ତ ମୋ ମୁହଁ ନୁହଁ। ତ ମୋତେ କହିଥିଲେ ଏଇଟାକୁ ଏଡ଼ିଟ୍ କରିକି ଫଟୋସପ୍ରେ ହେଇପାରୁଛି। ତ ମୋତେ ସେଇଟା ବହୁତ ସରପ୍ରାଇଜ୍ ଲାଗିଥିଲା ସେତେବେଳେ। ବଟ୍ ମୁଁ ଭାବିଥିଲି ଏଇଟା ଗୋଟେ ଫନି ସେକ୍ରେ, ହଁ ମଜାକରେ କରୁଛନ୍ତି, ବହୁତ ସାରା ଜିନିଷ ହେଉଛି। ଅବତାର ରୂପ ଗୋଟେ ଆସିଥିଲା, ତ ଲୋକମାନେ ତାକୁ ଏଡ଼ିଟିଂ କରିକି ବହୁତ ଜିନିଷ କରୁଥିଲେ। ବଟ୍ ଏଇଟା ଯେହେତୁ ଗୋଟେ ଭିଡ଼ିଓରେ ହେଉଛି, କାରଣ ଲାଷ୍ଟ କିଛି ଟାଇମ୍, କିଛି ମାସ ପୂର୍ବରୁ ଗୋଟେ ସଚିନ ତେନ୍ଦୁଲକର ଗୋଟେ ଆଡ୍ ଦେଖାଯାଇଥିଲା ସୋସିଆଲ ମିଡ଼ିଆରେ, ଯେଉଁଥିରେ ସେ ଗୋଟେ ଫ୍ୟାଟ୍ ବର୍ଣ୍ଣିଂ ଅଏଲ୍ର ଆଡ୍ କରୁଛନ୍ତି। ସେଥିରେ ତାଙ୍କର ଚାଲିଚଳନ ବି ଦେଖିଛନ୍ତି, ପୁରା କମ୍ପ୍ଲିଟଲି ଭିଡ଼ିଓ ଆଉ ତାଙ୍କର ଭଏସ୍ରେ ସେଇଟା ଥିଲା। ତାପରେ ସଚିନ ତେନ୍ଦୁଲକର ସେଇଟା ଉପରେ କେସ୍ କରିଥିଲେ। ତ ସେଇଟା ମୁଁ ସେତେବେଳେ ଜାଣିବାକୁ ପାଇଥିଲି କି ଏଇ ଯେଉଁ ଟେକ୍ନୋଲୋଜି ନୂଆ ନୂଆ ଆସୁଛି, ସେଥିରେ ଏଡିଟ୍ କରିକି ସଚିନ ତେନ୍ଦୁଲକରଙ୍କ ଭଳିଆ ଜଣେ ଫଟୋ ଲଗେଇକି ଡିପ୍ ଫେକ୍ରେ ସେ ଭିଡ଼ିଓଟା ତିଆରି କରାଯାଇଥିଲା ଏବଂ ତାଙ୍କର ଅଡ଼ିଓକୁ ୟୁଜ୍ କରାଯାଇଥିଲା।
ହଁ, ତ ଆପଣ ଏଭଳି କୌଣସି ବନ୍ଧୁ, ସାଙ୍ଗ, ସାଥୀ ଏମାନଙ୍କ ସଂସ୍ପର୍ଶରେ ଆସିଛନ୍ତି କି ଯେ ଏଇଭଳି ଫଟୋସପ୍ର ଶିକାର ହୋଇଛନ୍ତି ଆଉ ସୋସିଆଲ ମିଡ଼ିଆରେ ନିନ୍ଦିତ ହୋଇଛନ୍ତି?
ନାଇଁ, ସେମିତିଆ ତ କାହା ସହିତ ମୁଁ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। ବଟ୍ ମୁଁ ଆପଣଙ୍କୁ ଯାହା କହିଲି, ମୁଁ ନିଜେ ସେମିତି ବହୁତ ସାରା ଜିନିଷ ଦେଖିବାକୁ ପାଇଛି ଆଉ ଯେଉଁଥିରେ ମୁଁ ନିଜେ ଜାଣିପାରିନି ଆଉ ସରପ୍ରାଇଜ୍ ହେଇଛି, ସେମିତିଆ ସବୁ ଜିନିଷ ଘଟୁଛି। ଆଉ ଯେଉଁ ମୁଁ ଆପଣଙ୍କୁ କହିଲି, ଛୋଟ ସଫ୍ଟୱେୟାରରେ ଆଉ ଛୋଟ ଫଟୋସପ୍ରେ ବହୁତ ଜିନିଷ ବଦଳା କରାଯାଇକି ମୋ ଫଟୋ ଏପଟ ସେପଟ କରିକି ଲଗାଯାଉଛି, ଯେଉଁଟାକି ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ବି ଆମେ ଜାଣିବାକୁ ପାଉ କି କେଉଁଟା ରିଅଲ୍ ଫଟୋଗ୍ରାଫ୍ସ, କେଉଁଟା ଫେକ୍ ଫଟୋଗ୍ରାଫ୍ସ। ଆଜିକାଲି ସୋସିଆଲ ମିଡ଼ିଆରେ ଏଇସବୁ ଜିନିଷ ବହୁତ ଭାଇରାଲ ହେଉଛି। ତ ଏଇଟା ଆମ ପାଇଁ ବହୁତ ଚିନ୍ତାଜନକ ବିଷୟ ହେଇଯାଇଛି। କିନ୍ତୁ ମୁଁ ମୋର ନିଜ କ୍ଲୋଜ୍ ସର୍କଲ ଏମିତି କାହା ସହିତ ଘଟିଥିବାର ଏପର୍ଯ୍ୟନ୍ତ ମୁଁ ଜାଣିନି। ଆଉ ମୁଁ ଭାବୁଛି ନିକଟ ଭବିଷ୍ୟତରେ ୟା ଉପରେ କୌଣସି ପ୍ରକାର ଆକ୍ସନ୍ ନିଆଯାଉ, ଯାହାଦ୍ୱାରା ଏମିତିଆ ଜିନିଷ ଆଗାମୀ ଭବିଷ୍ୟତରେ ନ ହଉ।
ତ ମ୍ୟାଡ଼ାମ୍ ସ୍ୱପ୍ନା, ଆପଣ ଭାବୁଛନ୍ତି କି ଏ ଘଟଣା ଆପଣମାନଙ୍କୁ, ଅଭିନେତ୍ରୀମାନଙ୍କୁ ଅଧିକ ସଚେତନ ହେବା ପାଇଁ ବାଧ୍ୟ କରିବ ଏବଂ କେମିତି ସଚେତନ ହେବ ଏ ସମ୍ପର୍କରେ ଆପଣ କିଛି ଗବେଷଣା କରୁଛନ୍ତି କି? IT ଏକ୍ସପର୍ଟମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି କି?
ନା, ବିଲକୁଲ କିଛି ବି କରିନୁ। ଆଗରୁ ଫଟୋସପ୍ ହେଉଥିଲା, ବଟ୍ ଏଇ ପ୍ରକାର ଭିଡ଼ିଓରେ ଯେହେତୁ ଡିପ୍ ଫେକ୍ ଏମିତିଆ ଜିନିଷ ଘଟୁଛି, ଏଇଟା ନିଶ୍ଚିତ ଭାବରେ ବହୁତ ସରପ୍ରାଇଜ୍ ଆଉ ସକିଂ ଆମମାନଙ୍କ ପାଇଁ। ଆଉ ଯେହେତୁ ଆମେ ସମସ୍ତେ ଗୋଟେ ଗ୍ଲାମର ଲାଇନ୍ରେ ଅଛୁ, ଗୋଟେ ଶୋ ବିଜ୍ ଲାଇନ୍ରେ ଅଛୁ, ଆମକୁ ପ୍ରତିଦିନ ଭିନ୍ନ ଭିନ୍ନ ଢଙ୍ଗରେ ଫଟୋ କିମ୍ବା ଭିଡ଼ିଓ ପକାଇବାକୁ ପଡ଼ିଥାଏ ସୋସିଆଲ ମିଡ଼ିଆରେ। ଆଉ ଯଦି ଏଇସବୁ ଜିନିଷ ହେଉଛି, ଆପଣଙ୍କ କଣ୍ଟେଣ୍ଟକୁ କିଏ ଚୋରି କରିକି, ଆପଣଙ୍କ ଫଟୋଗ୍ରାଫ୍ସକୁ କିଏ ଚୋରି କରିକି କରୁଛି, ୟା ଉପରେ ନିଶ୍ଚିତ ଭାବରେ କିଛି ଆଇନ ହେବା ଦରକାର। କାରଣ ଆମେ ଯେହେତୁ ଆମେ ସତର୍କ ତ ହେଇପାରିବୁନି, କାରଣ ଆମର ପ୍ରତିଦିନ ସୋସିଆଲ ମିଡ଼ିଆରେ ହେଉଥାଉ କିମ୍ବା ଆମର ଯେକୌଣସି ଆଜିକାଲି ଟେକ୍ନୋଲୋଜି ଦୁନିଆରେ ଆମକୁ ପ୍ରତିଦିନ ଅପ୍ ଟୁ ଡେଟ୍ ରହିବାକୁ ପଡ଼ୁଛି। ଆପଣ ଆମକୁ ପ୍ରତିଦିନ PR ବି କହୁଛନ୍ତି କି ଆପଣଙ୍କୁ ସୋସିଆଲ ମିଡ଼ିଆରେ ଏଭ୍ରିଡେ ଆକ୍ଟିଭ ରହିବା ଦରକାର, ଆପଣଙ୍କୁ ଫଟୋ ପୋଷ୍ଟ କରିବା ଦରକାର, ଆପଣଙ୍କୁ ରିଲ୍ସ ବନେଇବା ଦରକାର। ଏମିତିଆ ସବୁ ଭିନ୍ନ ଭିନ୍ନ ଜିନିଷରେ ଆମେମାନେ ସମସ୍ତେ ଲିପ୍ତ ଅଛୁ। ତ ୟାଠୁ ଦୂରେଇ ଯିବା ବର୍ତ୍ତମାନ ସମୟରେ ତ ବହୁତ ଡିଫିକଲ୍ଟ ଆମମାନଙ୍କ ପାଇଁ। ବଟ୍ ଆକୁ କେମିତି ୟାର ପ୍ରିକସନ୍ ଆମେ ନେଇପାରିବୁ, ନିଶ୍ଚିତ ଭାବରେ ମୁଁ ଭାବୁଛି IT expert ମାନେ ଆସିକି ଆମମାନଙ୍କ ଭଳିଆ ଗ୍ଲାମର ଲାଇନର ମାନେ ଲୋକଙ୍କୁ ଏଇସବୁ ଜିନିଷର ଆଇଡିଆ ଦେବା କଥା। ଆଉ ୟା ଉପରେ ନିଶ୍ଚିତ ଭାବରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହଁ,
ଆଉ ତା ଛଡ଼ା ଆଉ କୌଣସି ଗତି ନାହିଁ।
ଅମିତାଭ ବଚ୍ଚନ ସେ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଲିଗାଲ ଆକ୍ସନର କଥା ଅମିତାଭ ବଚ୍ଚନ ତାଙ୍କ ପୋଷ୍ଟରେ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଭିଡ଼ିଓ ସବୁ ଇଣ୍ଟରନେଟ୍ରେ ଘୁରି ବୁଲୁଛି ଆଉ ଆମେ ଜାଣିନୁ ଆସନ୍ତାକାଲି ଆଉ କାହାର ଫଟୋ ଏଇଭଳି ଢଙ୍ଗରେ ଆସିବ। ଆଉ ଗୋଟିଏ କଥା ହେଉଛି, ଆପଣମାନେ ଯେଉଁମାନେ ଗ୍ଲାମର ଦୁନିଆରେ ଅଛନ୍ତି ସେମାନଙ୍କର ଫଟୋ ସୋସିଆଲ ମିଡ଼ିଆରେ ଆସିଲେ ସହଜରେ ଲୋକମାନେ ବିଶ୍ୱାସ କରିନେବେ। ହୁଏତ ସତରେ ଅଭିନେତ୍ରୀ ଜଣକ ଏଇଭଳି ପୋଷାକ ପିନ୍ଧିଥିବେ, ଏଇଭଳି ଢଙ୍ଗରେ ନାଚିଥିବେ, ଏହାକୁ ସହଜରେ ବିଶ୍ୱାସ କରାଯାଇପାରୁଛି। କିନ୍ତୁ କାଲି ଯଦି ଆଉ କୌଣସି ପ୍ରଫେସନରେ ଥିବା କୌଣସି ମହିଳାଙ୍କର, କୌଣସି ଯୁବତୀଙ୍କର ଫଟୋକୁ ଏହିଭଳି ଢଙ୍ଗରେ ସର୍ବସାଧାରଣରେ ରଖିଦିଆଯାଏ, ସେ କାହାକୁ ବୁଲି ବୁଲି କହିବେ ଯେ ପ୍ରକୃତରେ ମୁଁ ନୁହେଁ, ଆଉ ଜଣେ କିଏ ଏ ଫଟୋରେ ଅଛନ୍ତି ବୋଲି? ତେଣୁ ଆପଣ ଭାବୁଛନ୍ତି କି ସାଧାରଣ ଜୀବନକୁ ଆଗାମୀ ଦିନରେ ଏହା ପ୍ରଭାବିତ କରିବା ପାଇଁ ଯାଉଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଥ୍ରେଟନିଂ, ଆଗାମୀ ଦିନ ପାଇଁ ଏଇଟା ଗୋଟେ ବହୁତ ବଡ଼ ଥ୍ରେଟ୍ କହିବା ପାଇଁ ଗଲେ। ଯେହେତୁ ଆମେ ରଶ୍ମିକା ମନ୍ଦନା ଜଣେ ଗ୍ଲାମର ଗର୍ଲ, ସେ ଏଇଭଳିଆ ଫଟୋଟା ବହୁ ମାତ୍ରାରେ ଲୋକ ଆକ୍ସେପ୍ଟ ବି କରିଥାଇ ପାରନ୍ତି। ସେ ତାକୁ ଅପୋଜ କଲେ ବୋଲି ଏଇ ଜିନିଷ ଉପରେ କିଛି ଗୋଟେ ଆକ୍ସନ୍ ନିଆଗଲା କି ଆ ଉପରେ ବିଗ୍ ବି ଟ୍ୱିଟ୍ କଲେ ବୋଲି ଆମେମାନେ ସମସ୍ତେ ଜାଣିବାକୁ ପାଇଲେ। କିନ୍ତୁ ଯେହେତୁ ଗୋଟେ ସାଧାରଣ ଲୋକ, ଜଣେ IT ସଫ୍ଟୱେୟାରରେ କାମ କରୁଥିବ, ଜଣେ ବ୍ୟାଙ୍କ ସେକ୍ଟରରେ କାମ କରୁଥିବ, ସେମିତିଆ କିଛି ଯଦି କିଏ ଜଣେ ବିବାହିତ ମହିଳା, ତାଙ୍କର ଯଦି ଏଭଳି ଫଟୋ କିମ୍ବା ଭିଡ଼ିଓକୁ ଏମିତିଆ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଏ, ନିଶ୍ଚିତ ଭାବରେ ସେ ବହୁତ ବଡ଼ ମାନସିକ ଚାପରେ ଆସିବେ। ସେ କାହାକୁ ନିଜ ବିଷୟରେ କହିବା ପୂର୍ବରୁ ତାଙ୍କ ଉପରେ ବିଭିନ୍ନ ପ୍ରକାର ଆରୋପ ଏବଂ ଆକ୍ଷେପ ଆସିଥିବ। ଆଉ ଯଦି ଏଇ ସମୟରେ ଜଣେ ମଣିଷ ନିଜର ଭାରସାମ୍ୟ, ମାନସିକ ଭାରସାମ୍ୟ ସମ୍ଭାଳି ନପାରେ, ତାହେଲେ ସେ ନିଶ୍ଚିତ ଗୋଟେ କୌଣସି ଗୋଟେ ଭୁଲ ପଦକ୍ଷେପ ବି ନେଇପାରନ୍ତି। ଏଇଟା ଗୋଟେ ସୋସାଇଟି ପାଇଁ ଆଉ ସାଧାରଣ ଜନଜୀବନ ପାଇଁ ବହୁତ ବଡ଼ ଥ୍ରେଟ୍ କହିବାକୁ ଗଲେ। ତ ୟା ଉପରେ ନିଶ୍ଚିତ ଭାବରେ କୌଣସି ରେଷ୍ଟ୍ରିକ୍ସନ୍ କିମ୍ବା କୌଣସି ପ୍ରକାର
ପ୍ରତିଶୋଧ ନେବା ପାଇଁ ଏଇ ଡିପ୍ ଫେକ୍ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇପାରେ। ପ୍ରତିଶୋଧ ନେବା ପାଇଁ ଯଦି ମୋର ଆପଣଙ୍କ ଉପରେ ପ୍ରତିଶୋଧ ନେବାର ଅଛି, ତାହେଲେ ହୁଏତ ମୁଁ ଏଇ ଟେକ୍ନୋଲୋଜିର ସାହାଯ୍ୟରେ ପ୍ରତିଶୋଧ ନେଇପାରିବି। ସୋସିଆଲ ମିଡ଼ିଆରେ ଆପଣଙ୍କର ଫଟୋକୁ ଛାଡ଼ିଦେବି ବା ଭିଡ଼ିଓକୁ ବିକୃତ କରି ଛାଡ଼ିଦେବି, ଯାହା ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଆପଣ ଯଦି ଜନଜୀବନରେ ରହିବା ପାଇଁ ରହିବାର କଳାଟି ଶିଖିନଥିବେ, ଅର୍ଥାତ୍ ଆପଣ ଯଦି ଗୋଟିଏ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ହେଇନଥିବେ, ଆପଣଙ୍କୁ ଅଧିକ ଲୋକ ଜାଣିନଥିବେ, ହଠାତ୍ ଆପଣଙ୍କର ଫଟୋ ବା ଭିଡ଼ିଓ ଭାଇରାଲ ହେବ, ତାହେଲେ ଆପଣ ନିଶ୍ଚିତ ଭାବରେ ବ୍ୟସ୍ତ ହୋଇପଡ଼ିବେ। ଆଉ ବ୍ୟସ୍ତ ହୋଇ ଆଗାମୀ ଜୀବନରେ ସାଧାରଣ ଜୀବନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ହୁଏତ ଆମେ ଆଶା କରିବା ଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହୁଏତ ଆତ୍ମହତ୍ୟା ଏହି କାରଣରୁ ହେଇପାରେ, ପ୍ରତିଶୋଧ ନେବା ପାଇଁ ଏହାକୁ ଏକ ଅସ୍ତ୍ର ରୂପରେ କିଛି ଲୋକ ଗ୍ରହଣ କରିପାରନ୍ତି, ବ୍ୟବହାର କରିପାରନ୍ତି। ଏ ପ୍ରକାର ଆଶଙ୍କା ଆଜିର ଦିନରେ ତିଆରି ହେଉଛି। ଆଶା କରିବା ସରକାର ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବହୁତ ଧନ୍ୟବାଦ ସ୍ୱପ୍ନା ପତି ଆପଣଙ୍କର ମତାମତ ପାଇଁ।